ଅବିସ୍ମରଣୀୟ, ଅନନ୍ୟ, ଅସାଧାରଣ ମୁହୂର୍ତ୍ତ। ଅଯୋଧ୍ୟା ଶ୍ରୀରାମ ମନ୍ଦିର ଶିଖରରେ ଫରଫର ହୋଇ ଉଡ଼ିଛି ଧର୍ମଧ୍ୱଜା। ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ, ଅର୍ଥାତ୍ ରାମ ସୀତାଙ୍କ ବିବାହ ପଞ୍ଚମୀ ତିଥିର ମାହେନ୍ଦ୍ର ମୁହୂର୍ତ୍ତ ମଧ୍ୟାହ୍ନ 12ଟାରେ ଧ୍ୱଜାକୁ ସ୍ଥାପନ କରାଯାଇଛି, ଯେଉଁଥିରେ ରହିଛି ଶ୍ରୀରାମଙ୍କ ପ୍ରତିଭା ଏବଂ ବୀରତ୍ୱର ପ୍ରତୀକ ସ୍ୱରୂପ ଉଜ୍ଜଳ ସୂର୍ଯ୍ୟର ପ୍ରତିଛବି। ବିରାଟକାୟ ତଥା ପବିତ୍ର ଧର୍ମଧ୍ୱଜାଙ୍କୁ ମନ୍ଦିରର ଚୂଡ଼ାରେ ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଭବ୍ୟ ଶ୍ରୀରାମ ମନ୍ଦିର ଚୂଡ଼ାରେ ତରଙ୍ଗାୟିତ ବିଶାଳ ଗେରୁଆ ରଙ୍ଗ ପତାକାରେ ସ୍ଥାନ ପାଇଛନ୍ତି ଉଜ୍ଜଳ ସୂର୍ଯ୍ୟ ଓ ଲେଖାଯାଇଛି ଓମ୍। ରହିଛି କାଞ୍ଚନ ଗଛର ପ୍ରତିଛବି। ଧର୍ମଧ୍ୱଜାର ଉଚ୍ଚତା 11 ଫୁଟ ଓ ଲମ୍ବ 22 ଫୁଟ। ଦକ୍ଷିଣ କୋଣ ତ୍ରିକୋଣୀୟରେ ପ୍ରସ୍ତୁତ ସ୍ୱତନ୍ତ୍ର ପତାକା ସାଜିଛି ମର୍ଯ୍ୟାଦା, ଏକତା ଓ ସଂସ୍କୃତିର ବାର୍ତ୍ତାବହ। ପତାକାରେ ପବିତ୍ର କାଞ୍ଚନ ଗଛର ଏ ଛବି, ଯାହାକୁ ରଘୁକୁଳ ବଂଶର ପ୍ରାଚୀନ ପରମ୍ପରାର ପ୍ରତୀକ ବୋଲି କୁହାଯାଏ। ପ୍ରାଚୀନ, ପବିତ୍ର, ଅନେକ ଗ୍ରନ୍ଥରେ ରହିଛି ଏହି ପବିତ୍ର ବୃକ୍ଷର ଉଲ୍ଲେଖ। ପାରମ୍ପରିକ ଭାବରେ ଏହାକୁ ପବିତ୍ର ଗଛର ମିଶ୍ରଣ ଭାବରେ ବିବେଚନା ବି କରାଯାଏ। ଶତାବ୍ଦୀ ଧରି ସୂର୍ଯ୍ୟବଂଶ ରାଜାମାନଙ୍କ ପତାକାରେ ଏହି ଗଛର ପ୍ରତୀକ ଦେଖାଯାଇଛି। ଧର୍ମଧ୍ୱଜା କେବଳ ଏକ ଧ୍ୱଜା ନୁହେଁ, ଏହା ଭାରତୀୟ ସଭ୍ୟତାର ପୁନର୍ଜାଗରଣର ଧ୍ୱଜା। ମର୍ଯ୍ୟାଦା, ଏକତା ଓ ସଂସ୍କୃତିର ବାର୍ତ୍ତାବହ ହେଉଛି ଏ ଧର୍ମଧ୍ୱଜା।
सदियों की वेदना आज विराम पा रही है। आज उस यज्ञ की पूर्णाहुति है जिसकी अग्नि 500 वर्ष तक प्रज्वलित रही।
ପୁଣି ଏକ ନୂଆ ଗାଥା ଲେଖିଛି ରାମନଗରୀ ଅଯୋଧ୍ୟା। ଭବ୍ୟ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଶିଖରରେ ଉଡ଼ିଛି ଧର୍ମଧ୍ୱଜା। ଏ ବିଶ୍ୱାସର ଧ୍ୱଜା ସ୍ଥାପନ ଉତ୍ସବ ବେଳେ ସୃଷ୍ଟି ହୋଇଥିଲା ରାମଭକ୍ତିର ଅଭୂତପୂର୍ବ ପରିବେଶ। Bureau report, Odisha reporter.